ଭାଗ୍ୟରେ ଥିଲେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ମିଳେ। ଆଉ ଆଜି ଯେତେବେଳେ ଶିବ ବିବାହ ସମ୍ପନ୍ନ ହୋଇସାରିଛି, ସମ୍ବଲପୁର ଆମର ଓଡ଼ିଶାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସହର ସମ୍ବଲପୁରର ଇଏ ମହାନ ପରମ୍ପରାରେ ଭାଗ ନେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ୟାକୁ ଆଗାମୀ ଦିନରେ ଭାରତ ସରକାର ତରଫରୁ ଆମେ ପ୍ରଚେଷ୍ଟା କରିବୁ ଏକ ଜାତୀୟ ଉତ୍ସବର, ୟାକୁ କେମିତି ପର୍ଯ୍ୟଟନରେ ୟାକୁ ଆହୁରି ମାନ୍ୟତା ବଢ଼ାଯିବ।